ଟ୍ୱିଟର ବାଦିପାଲାକୁ ନେଇ ବିଜେଡି ରାଜନୀତିରେ ଝଡ଼। କିଏ ସେହି ବିଜେଡି ସାଂସଦ? କେଉଁ ବିଜେଡି ସାଂସଦ ଆଡ଼କୁ ଇସାରା କରୁଛନ୍ତି ତଥାଗତ? ଏହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଏହି ଟ୍ୱିଟର ୱାରକୁ ଡେଇଁ ପଡ଼ିଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା। ସେ ବି କାହାରି ନାଁ ନ ନେଇ ପ୍ରଶ୍ନର ଉତ୍ତର ରଖିଛନ୍ତି। ଆଉ ଏହାରି ଭିତରେ ବିଜୁ ଜନତା ଦଳର ଦୁଇ ଜଣ ସାଂସଦଙ୍କ ନାଁକୁ ନେଇ ଚର୍ଚ୍ଚା ଜୋର ଧରିଛି।
କିଏ ସେଇ ବିଜେଡି ସାଂସଦ? କାହାକୁ ଇଙ୍ଗିତ କରୁଛନ୍ତି ତଥାଗତ? କାହା ଯୋଗୁଁ ଭାଙ୍ଗୁଛି ବିଜେଡି? ଦଳକୁ ଭାଙ୍ଗିବା ପାଇଁ ବିଜେପିକୁ ସହଯୋଗ କରୁଛନ୍ତି ଜଣେ ବିଜେଡି ସାଂସଦ। ତଥାଗତ ଶତପଥୀଙ୍କ ଏହି ଟ୍ୱିଟ୍ ଏବେ ବିଜେଡି ରାଜନୀତିରେ ଝଡ଼ ସୃଷ୍ଟି କରିଛି। କାହାକୁ ଇସାରା କରୁଛନ୍ତି ତଥାଗତ? ତଥାଗତ ଯେଉଁ ବିଭୀଷଣଙ୍କ କଥା କହିବାକୁ ଚାହୁଁଛନ୍ତି, ତାହା ସ୍ପଷ୍ଟ ହେବା ଆଗରୁ ଟ୍ୱିଟର ବାଦିପାଲାରେ ସାମିଲ ହୋଇଯାଇଛନ୍ତି ବୈଜୟନ୍ତ ପଣ୍ଡା। କାହାରି ନାଁ ନ ନେଇ ଟ୍ୱିଟର ଜବାବ ଦେଇଛନ୍ତି। ଲେଖିଛନ୍ତି, ସେ ନିଜ ଅଭିଜ୍ଞତାରୁ କହିଛନ୍ତି, ଏକଦା ସେ ଦଳରୁ ନିଲମ୍ବିତ ହୋଇ ଅନ୍ୟ ରାଜନୈତିକ ଦଳରେ ସାମିଲ ହୋଇଥିଲେ। ମୋର ସେଭଳି କିଛି ଅଭିଜ୍ଞତା ନାହିଁ।
ତେବେ କାହିଁକି ଏହି ବାଦିପାଲାରେ ସାମିଲ ହେଲେ ବୈଜୟନ୍ତ? ଯଦିଓ ତଥାଗତ କାହା ନାଁ ନେଇନଥିଲେ, ତେବେ କାହିଁକି ଟ୍ୱିଟରରେ ଜବାବ ଦେଲେ କେନ୍ଦ୍ରାପଡ଼ା ସାଂସଦ, ତାହା ସ୍ପଷ୍ଟ ହୋଇନାହିଁ। ହୁଏତ ସାଂସଦ ବୈଜୟନ୍ତ ପଣ୍ଡା ଟ୍ୱିଟରରେ ଏକ ପ୍ରଶ୍ନର ଉତ୍ତର ଦେଇଛନ୍ତି, କିନ୍ତୁ ଏ ପ୍ରଶ୍ନକୁ କ'ଣ ଏଡ଼ାଇ ଦିଆଯାଇ ପାରିନଥାନ୍ତା?
ବିଜେଡିର ଦୁଇ ଜଣ ସାଂସଦଙ୍କୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଜଣେ ହେଲେ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା, ଯିଏ ମୋଦି ସରକାରଙ୍କୁ ଖୋଲାଖୋଲି ବାରମ୍ବାର ପ୍ରଶଂସା କରିଛନ୍ତି ଆଉ ଖବରକାଗଜରେ ବଡ଼ ବଡ଼ ଲେଖାଲେଖି ବିଜେପିକୁ 2019 ପାଇଁ ସଫଳତାର ମନ୍ତ୍ର ପଢ଼ାଇଛନ୍ତି। ଆଉ ଜଣେ ହେଲେ କଟକ ସାଂସଦ ଭର୍ତ୍ତୃହରି ମହତାବ, ଯିଏ ନିକଟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଶଂସାରେ ପୋତି ପକାଇଥିଲେ। ଏମିତିକି କଂଗ୍ରେସ ସହ ମେଣ୍ଟ ଭଳି ପ୍ରସଙ୍ଗ ଉଠାଇ ରାଜ୍ୟ ରାଜନୀତିକୁ ଦୋହଲାଇ ଦେଇଥିଲେ, ଯେଉଁଥିପାଇଁ ବିଜୁ ଜନତା ଦଳର ସୁପ୍ରିମୋ ତାଙ୍କୁ ଦେଇଥିଲେ ନୋଟିସ୍।
ଏ ଅଞ୍ଚଳର ବିକାଶ କରିବା ପାଇଁ ଦାୟିତ୍ୱ ବହନ କରି ଦାୟିତ୍ୱ ନିର୍ବାହ କରିବା ସହିତ ସେ ତାଙ୍କର କର୍ତ୍ତବ୍ୟରେ ଅବହେଳା କରୁନାହାନ୍ତି। ଏଇ ଯୋଉ ସୁବିଧା ଆଜି ଧର୍ମେନ୍ଦ୍ର ବାବୁ ଏବଂ ତାଙ୍କର ମିନିଷ୍ଟ୍ରି ଓଡ଼ିଶା କ୍ଷେତ୍ରରେ ଆଣି ପହଞ୍ଚେଇଛନ୍ତି।
କିଏ ଦଳ ଛଡ଼ା ସାଂସଦ ଆଉ କିଏ ଦଳ ଭଙ୍ଗା ସାଂସଦ, ଏହା ସ୍ପଷ୍ଟ ହେବା ପୂର୍ବରୁ ବିଜେଡିର ବରିଷ୍ଠ ମନ୍ତ୍ରୀ ଦାମୋଦର ରାଉତ ପୁଣି ଉଠାଇଛନ୍ତି ସେହି ବିଭୀଷଣ ପ୍ରସଙ୍ଗ, ଯେଉଁଥିରେ ସେ କହିଛନ୍ତି, ବିଭୀଷଣ କ'ଣ ଦଳ ଭାଙ୍ଗନ୍ତି? ରାବଣ ଯାହା କରୁଛି ତାହା ପ୍ରଭୁ ରାମଚନ୍ଦ୍ରଙ୍କୁ ଜଣା। ଆଉ ଏହି ସବୁ ଚାଲିଛି କ୍ଷମତା ଲଢ଼େଇ ପାଇଁ। ଅର୍ଥାତ୍ ଏହି ଟ୍ୱିଟ୍ ଯୁଦ୍ଧ ମଧ୍ୟ କ୍ଷମତା ଯୁଦ୍ଧର ଅଂଶ ବିଶେଷ।
ଏଠି ତ ଜୟଚନ୍ଦ୍ର ମାରିଥିଲା, କ୍ଷମତା ପାଇଁ ସେଠି ହୁଏ। ତେଣୁ ଆମ ସାଂସଦମାନେ ଯେତେବେଳେ ଦିଲ୍ଲୀରେ ଅଛନ୍ତି, ସେଇ ପ୍ରଭାବ ପଡ଼ୁଥିବ। ବିଭୀଷଣ ମାନେ କ'ଣ ଦଳ ଭାଙ୍ଗନ୍ତି? ରାବଣ କ'ଣ କରୁଛି? ବିଭୀଷଣ ମାନେ ରାମକୁ ଖବର ଦିଅନ୍ତି ନା। ଆଉ ଯେ ପର୍ଯ୍ୟନ୍ତ ବିଜୁ ନାଁଟା ଅଛି, ସେ ପର୍ଯ୍ୟନ୍ତ ଦଳ ଭାଙ୍ଗିବାର ନାହିଁ।
ବିଜେଡି ନେତାଙ୍କ ଏହି ଟ୍ୱିଟର ୱାର ଭିତରେ କିନ୍ତୁ ସିଧା ବାଣୀ ଶୁଣାଇଛନ୍ତି ବିଜେପି ନେତା ସୁରେଶ ପୂଜାରୀ। ବିଜେପି କେବେ କାହା ଘର ଭାଙ୍ଗି ନିଜ ଘର ସଜାଡ଼େ ନାହିଁ। ବିଜେଡିରେ ବହୁ ନେତା ଅଲୋଡ଼ା ହୋଇପଡ଼ିଥିଲେ, ଯେଉଁଥିପାଇଁ ଏହି ବୟାନ ଦେଉଛନ୍ତି।
ଭାରତୀୟ ଜନତା ପାର୍ଟି ଅନ୍ୟର ଘର ଭାଙ୍ଗିକରି ନିଜ ଘର ନିର୍ମାଣ କରିବାର ସଂସ୍କାରରେ ବିଶ୍ୱାସ କରେ ନାହିଁ। ଆମ ଶକ୍ତି ସାମର୍ଥ୍ୟରେ ଆମେ ନିଜ ଘର ତିଆରି କରିବୁ। ବିଜୁ ଜନତା ଦଳର ନେତାମାନେ ଅନୁଭବ କଲେଣି ଯେ ଆଗାମୀ ଦିନରେ ବିଜୁ ଜନତା ଦଳ ଲମ୍ବା ସମୟ ପର୍ଯ୍ୟନ୍ତ ତିଷ୍ଠିବ ନାହିଁ, ତିଷ୍ଠିଲେ ମଧ୍ୟ ଆଗାମୀ ନିର୍ବାଚନରେ ଜିତିପାରିବ ନାହିଁ। ତେଣୁ ବହୁତ ନେତା ଅଛନ୍ତି ଯେଉଁମାନେ ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ପାଇଁ, ଭାରତୀୟ ଜନତା ପାର୍ଟିର ଭଲ ସମୟ ଦେଖାଦେଉଛି।
ଚର୍ଚ୍ଚା ଚାଲିଛି, ବିଜେପିର ଜାତୀୟ କାର୍ଯ୍ୟକାରିଣୀ ବେଳେ ଶାସକ ଦଳର କିଛି ନେତା ପଦ୍ମ ପୋଖରୀକୁ ଡେଇଁବେ। ତଥାଗତଙ୍କ ଟ୍ୱିଟ୍ ଏହାକୁ ସ୍ପଷ୍ଟ କରୁଥିବା ବେଳେ ବୈଜୟନ୍ତ କାହିଁକି କଥା ନିଜ ଉପରକୁ ନେଲେ ବୁଝାପଡୁନି। ବିଜେଡି ଭିତରେ କ୍ଷମତା ପାଇଁ ଚାଲିଥିବା ଲଢ଼େଇର ଏହା ଅୟମାରମ୍ଭ ନୁହେଁ ତ? Bureau report, Kanak news.